ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଏକାମ୍ର ଏକାଡେମୀକୁ ସ୍ୱାଗତ ଜଣାଉଛି। ଆଜି ଓଡ଼ିଶାର 10th result out ହେଇସାରିଛି। ତ ଯେଉଁମାନେ ବି 10th result search କରିବା ପାଇଁ ଚାହୁଁଛନ୍ତି, କେମିତି ନିଜ ରେଜଲ୍ଟ ଚେକ୍ କରିପାରିବେ ବା କେମିତି ନିଜ ରିଲେଟିଭ୍ର ବି ରେଜଲ୍ଟ ଦେଖିପାରିବେ, କାହାର ବି ରେଜଲ୍ଟ ଆପଣ ଆରାମସେ ଚେକ୍ କରିପାରିବେ। ତ ସାଇଟ୍ ହେଉଛି ଓଡ଼ିଶା ଇଣ୍ଡିଆ ରେଜଲ୍ଟସ୍। ଯଦି ଆପଣ ସର୍ଚ୍ଚ କରୁଛନ୍ତି, ଦେନ୍ ଓଡ଼ିଶା ଇଣ୍ଡିଆ ରେଜଲ୍ଟସ୍ ଗୁଗଲ କ୍ରୋମ୍ରେ ବା ଗୁଗଲରେ ଯେଉଁଥିରେ ବି ସର୍ଚ୍ଚ କରିବେ, ସେଠି ଆସିଯିବ Odisha board and university results ବା odisharesults.nic.in। ସେଇଥିରେ ଯଦି ଆପଣ ଯିବେ BSE Odisha 2024, ସେଠି ଆସୁଛି। ଦେଖନ୍ତୁ, ଆଜିର ଡେଟ୍ରେ 26 ମଇ 2024 କେଉଁଥିର ରେଜଲ୍ଟ ଆସିଛି? Annual HSC result. Okay, annual HSC result ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଆସିଯିବ ଏଠି roll number, enter roll number, enter name. Okay, ଆପଣ ଯଦି ରୋଲ୍ ନମ୍ବର ଜାଣିଛନ୍ତି କାହାର, ଦେନ୍ ୱେଲ୍ ଆଣ୍ଡ ଗୁଡ୍। ଯଦି ଜାଣିନାହାନ୍ତି, ଯଦି ନାଁରେ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ଦେନ୍ ନର୍ମାଲ ନାଁ ବି ସର୍ଚ୍ଚ କରିପାରିବେ। ଓକେ, ଦେଖନ୍ତୁ, ମୁଁ ଗୋଟେ ନାଁ ନର୍ମାଲ ରାଣ୍ଡମଲି ସର୍ଚ୍ଚ କରିବି। ଦେଖନ୍ତୁ, ଓକେ, ଗୋଟେ ନାଁ ମୋ ପାଖରେ ଅଛି, ସେଟା ମୁଁ ସର୍ଚ୍ଚ କରୁଛି। ଦେଖନ୍ତୁ, ଆସିଯିବ ରେଜଲ୍ଟ ତାଙ୍କର। ଓକେ, ରେଜଲ୍ଟ ଦେନ୍ ଆରାମସେ ଆପଣ ଗେଟ୍, ଏଠି ଦେଖନ୍ତୁ ନେମ୍ ଆସିଲା, କରେକ୍ଟ ନେମ୍ ବଟ୍ ଆପଣଙ୍କୁ ଦେଇଥିବା ଦରକାର ନେମ୍। ଦେନ୍ ଆପଣ ଫାଦର୍ସ ନେମ୍ ବି ଦେଖିପାରିବେ, ପ୍ଲସ୍ ସିଟ୍ ନମ୍ବର ମାନେ ରୋଲ୍ ନମ୍ବର ଚେକ୍ କରିପାରିବେ। ଦେନ୍ ଗେଟ୍ ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ସେଠୁ ଆପଣଙ୍କୁ ବିଲକୁଲ ଆସିଯିବ କ'ଣ ଯେ ସେ କେଉଁ ହାଇସ୍କୁଲର, ଓକେ, କେଉଁ ହାଇସ୍କୁଲର ଆଣ୍ଡ ତାଙ୍କ ନାଁ କ'ଣ, ଡିଟେଲ୍ସ ଆସିଯିବ ଏଥିରେ। ଓକେ, ତ ଇଏ ଥିଲା ରେଜଲ୍ଟ କେମିତି ଆପଣ ଚେକ୍ କରିବେ। ନର୍ମାଲ ଆପଣ କେମିତି ବି ରେଜଲ୍ଟ, କାହାର ବି ରେଜଲ୍ଟ ଏଥିରେ ଏ ସାଇଟ୍ରେ ଦେଖିପାରିବେ। ଓକେ, ଭିଡ଼ିଓଟି କେମିତି ଲାଗିଲା? ଯଦି ଇନଫର୍ମେଟିଭ୍ ହେଇଛି, ସେୟାର କରନ୍ତୁ ଯେଉଁମାନେ ବି ରେଜଲ୍ଟ ଚେକ୍ କରୁଛନ୍ତି। ଓକେ, ତ thanks for watching. Jay Hind, Jay Jagannath, love you all.